ରାଜ୍ୟରେ 1981 କରୋନା ପଜିଟିଭ୍ ଚିହ୍ନଟ। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ 1225, ଲୋକାଲ କେସ୍ 756 ରହିଛି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 274 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 267, କନ୍ଧମାଳରୁ 179, ସୁନ୍ଦରଗଡ଼ରୁ 145, କଟକରୁ 131 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 52,653 ପହଞ୍ଚିଛି। ତେବେ ଆକ୍ଟିଭ୍ କେସ୍ ରହୁଛି 15,808 ଏବଂ ସୁସ୍ଥ ହୋଇଛନ୍ତି 36,478 ଜଣ। ଆଜି ରାଜ୍ୟରେ ପୁଣି ଗୋଟିଏ ଦିନରେ 1981 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 1225, ଲୋକାଲ କେସ୍ ରହୁଛି 756। ଏବଂ ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 274 ଏବଂ ଗଞ୍ଜାମରୁ 267, ପରେ କନ୍ଧମାଳରୁ 179, ସୁନ୍ଦରଗଡ଼ରୁ 145, କଟକରୁ 131 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମୋଟ କରୋନା ପଜିଟିଭ୍ ସଂଖ୍ୟା ରାଜ୍ୟରେ 52,653ରେ ପହଞ୍ଚିଛି ଏବଂ ଆକ୍ଟିଭ୍ କେସ୍ ରହୁଛି 15,808 ଏବଂ ସୁସ୍ଥ ହୋଇଛନ୍ତି 36,478। ତେବେ ଯେ ରାଜ୍ୟରେ ପୁଣି 1981 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ରାଜ୍ୟରେ ଗୋଟିଏ ଦିନରେ ପୁଣି 1981 କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ତ ମୋଟାମୋଟି କେଉଁ ଜିଲ୍ଲାରୁ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସବିଶେଷ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଶକ୍ତିଧର?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଜି ପୁଣି ନୂଆ 1981 ଜଣ ପଜିଟିଭ୍ ବା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ବିଭିନ୍ନ ଜିଲ୍ଲାର ଯେଉଁ 30ଟି ଜିଲ୍ଲାରୁ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି 1981, ସେ ଭିତରୁ 1225 ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବା ହୋମ୍ କ୍ୱାରେଣ୍ଟାଇନ୍ରୁ ଯେଉଁମାନେ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସି ମଧ୍ୟ କିଛି ଚିହ୍ନଟ ହୋଇଛନ୍ତି। ତ ଲୋକାଲ କେସ୍ ବା ସ୍ଥାନୀୟ ଯେଉଁ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 756 ଜଣ ବର୍ତ୍ତମାନ ସେ ଭିତରୁ ଅଛନ୍ତି। ଅର୍ଥାତ୍ ମୋଟ 1981 ଜଣ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 52,653। ଯେହେତୁ ଗତକାଲି 50,000 ସଂଖ୍ୟାକୁ ପାର କରିଥିଲା, ଆଜିର ଯେଉଁ 1981କୁ ମିଶାଇ ବର୍ତ୍ତମାନ 52,653 ମୋଟ ଆକ୍ଟିଭ୍ କେସ୍, ମୋଟ ପଜିଟିଭ୍ କେସ୍ ଯାହାକି କ୍ୟୁମୁଲେଟିଭ୍। ଏହା ସହିତ ବର୍ତ୍ତମାନ ମାତ୍ର ସକ୍ରିୟ ମାମଲା ରାଜ୍ୟରେ ଅଛି 15,808 ଏବଂ ସୁସ୍ଥ ହୋଇସାରିଛନ୍ତି ବା ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି 36,478 ଜଣ ବର୍ତ୍ତମାନ ସୁସ୍ଥ ହୋଇପାରିଛନ୍ତି। ଗତକାଲି ଯଦି ଦେଖିବା 1673 ଜଣ, 75 ଜଣ ଗତକାଲି ସୁସ୍ଥ ହୋଇ ଫେରିଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 7,65,065 ଜଣଙ୍କର ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ ବର୍ତ୍ତମାନ ମୋଟ 52,653 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବେ ଯେମିତିକି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଦୈନିକ ଲକ୍ଷେ ଟେଷ୍ଟିଂ କରିବା ପାଇଁ ମଧ୍ୟ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ବ୍ଲକ ସ୍ତରରେ କୁହନ୍ତୁ ବା CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ ବା ସବ୍ ଡିଭିଜନ ଲେଭେଲରେ ମଧ୍ୟ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ଗୋଟିଏ ସ୍ଥିର ସଂଖ୍ୟାକୁ ପହଞ୍ଚିଛି, ବର୍ତ୍ତମାନ ସ୍ଥିତି ମଧ୍ୟ ସ୍ଥିର ରହିଛି, କାରଣ ସୁସ୍ଥ ହାର ବଢ଼ିବାରେ ଲାଗିଛି।
ୟା ଭିତରେ ଆମେ ଦେଖିବା ଯାହା ଆଲୋଚନାର ବିଷୟ ହେଉଛି, ଲଗାତାର ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା ପ୍ରଥମରେ ରହୁଥିଲା ବା ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଲଗାତାର ଯଦି ଆମେ କିଛି ଦିନକୁ କରୋନା ଗ୍ରାଫକୁ ଯଦି ଆମେ ତୁଳନା କରିବା, ଗଞ୍ଜାମକୁ ଟକ୍କର ଦେଉଛି ଖୋର୍ଦ୍ଧା ଜିଲ୍ଲା। ଅର୍ଥାତ୍ ଗଞ୍ଜାମରେ ଏବେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ତାକୁ ଆପଣ କିଭଳି ତର୍ଜମା କରିବେ?
ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଅଧିକ ସଂଖ୍ୟାରେ ପ୍ରାୟ 6 ଲକ୍ଷରୁ ଅଧିକ ଯେତେବେଳେ ପ୍ରବାସୀ ବିଭିନ୍ନ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଆସି ପହଞ୍ଚିଥିଲେ, ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା ଏବଂ ସେମାନଙ୍କୁ ଯେତେବେଳେ ଟେଷ୍ଟ କରାଯାଇଥିଲା ସେମାନଙ୍କର ପଜିଟିଭ୍ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଫୋକସ୍ରେ ଥିବାବେଳେ ସେଠି ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁ କଟକଣା ସବୁ ଲାଗୁ ହୋଇଥିଲା ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ସଟ୍ଡାଉନ୍ ଏବଂ ଲକଡାଉନ୍ କଥା କୁହନ୍ତୁ ବା କର୍ଫ୍ୟୁ କଥା କୁହନ୍ତୁ, କଡ଼ାକଡ଼ି ପାଳନ କରାଯାଇଥିଲା। ସଙ୍ଗରୋଧରେ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା, ସଚେତନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଆମେ ଯଦି ଦେଖିବା ଭୁବନେଶ୍ୱର ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କେବଳ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହା ଖୋର୍ଦ୍ଧା ଜିଲ୍ଲାର ଯେଉଁ ଅନ୍ୟ ଯେଉଁ ଅଛି ବ୍ଲକ ଯାକ ଅଛି, ସେ ବ୍ଲକ ବା ସବ୍ ଡିଭିଜନ ଯଦି ଦେଖିବା ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ପ୍ରବାସୀମାନେ ଫେରି ଆସିଥିଲେ। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ଆଉ ଗଞ୍ଜାମ ଭିତରେ ଗୋଟେ ଏକ ରକମର କମ୍ପିଟିସନ୍ ବା ପ୍ରତିଯୋଗିତା ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ ଗଞ୍ଜାମ ତ କେତେବେଳେ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହେଉଛି। ଆଉ ଆଜି ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ 267 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 274 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 145 ଜଣ ଏବଂ ଫୁଲବାଣୀ ବା କନ୍ଧମାଳ ଜିଲ୍ଲାରେ 179 ଜଣ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ତ ଏଇଭଳି ଭାବେ ବର୍ତ୍ତମାନ ଖୋର୍ଦ୍ଧା ଆଉ ଗଞ୍ଜାମ ବିଷୟରେ ଆପଣ ଯେମିତି ପଚାରୁଥିଲେ, ତ ଏଠାରେ ଯେଉଁ ଆପଣ କୁହନ୍ତୁ କଣ୍ଟାକ୍ଟ ଟ୍ରେସିଂ, ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ସେମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ତାକୁ ମଧ୍ୟ ସେମାନଙ୍କର ପଜିଟିଭ୍ ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି।
ନିହାତି ଶକ୍ତିଧର, କିନ୍ତୁ ୟାର ଭିତରେ ଅତିରିକ୍ତ ସଚିବ ଯଦି ଆମେ ଦେଖିବା ପ୍ରଦୀପ୍ତ ମହାପାତ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି କି ଆଗାମୀ ସପ୍ତାହେ ଭିତରେ ସଂକ୍ରମିତଙ୍କ ସଂଖ୍ୟା କମିବ।
ସେଭଳି ଯେଉଁ ଘର
ଯଦିଓ ଟେଷ୍ଟିଂ ବଢୁଛି, ସେହି ହାରରେ ସଂକ୍ରମିତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି, କିନ୍ତୁ ଯାହା ଆଶା କରାଯାଉଛି ଏବଂ ଯାହା ଆକଳନ କରାଯାଉଛି କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି ଏବଂ କରୋନା ମୁକାବିଲା ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ରାଜ୍ୟ ସରକାରଙ୍କର ଏହି ଉଦ୍ୟମକୁ କେତେ ସ୍ୱାଗତ କରିବା ଯୋଗ୍ୟ?
କରୋନା ଭାରତକୁ ଆସିଲା, ଭାରତକୁ ଆସିବା ସେହି ସମୟରେ ରାଜ୍ୟ ସରକାରଙ୍କର ଯେଉଁ ଆଗୁଆ ପ୍ରସ୍ତୁତି ଥିଲା ଏବଂ ତାପରେ ଯେଉଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା, ଯେଉଁ କୋଭିଡ଼ ରାଜ୍ୟରେ 35ଟି କୋଭିଡ଼ ହସ୍ପିଟାଲ କଥା କୁହନ୍ତୁ ବା 5577ଟି ଯେଉଁ ଶଯ୍ୟା ବିଶିଷ୍ଟ ଯେଉଁ କୋଭିଡ଼ ହସ୍ପିଟାଲ କଥା କୁହନ୍ତୁ, କୋଭିଡ଼ କେୟାର ସେଣ୍ଟର କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ଯେଉଁ କୋଭିଡ଼ ପଜିଟିଭ୍ ମାନଙ୍କୁ ରଖିବା ପାଇଁ ଯେଉଁ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ କୋଭିଡ଼ ସେଣ୍ଟର ସବୁ କରାଗଲା, ଏହା ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାରଙ୍କ ସତର୍କତାମୂଳକ ପଦକ୍ଷେପ ବା ଆଗୁଆ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେମିତି ପ୍ରଦୀପ୍ତ ମହାପାତ୍ର ସଚିବ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଗୋଟେ ପିକ୍ ଷ୍ଟେଜକୁ ଆସିଛି ରାଜ୍ୟରେ କରୋନାର ସ୍ଥିତି, ତାହା ଆଗାମୀ ଦିନରେ ଅର୍ଥାତ୍ ସପ୍ତାହେ 2 ସପ୍ତାହ ଭିତରେ ଅର୍ଥାତ୍ ଅଗଷ୍ଟ ମାସ ଶେଷ ଆଡ଼କୁ ବର୍ତ୍ତମାନ ସେ ପ୍ରାୟ କମି କମି ଆସିବ। ଯେମିତିକି ଆମେ ଗଞ୍ଜାମ ଖୋର୍ଦ୍ଧା କଥା ମଧ୍ୟ ଦେଖୁଛେ ଯେ ସୁସ୍ଥ ଯେତିକି ହେଉଛନ୍ତି, ଯେତିକି ଆକ୍ରାନ୍ତ ହେଉଛନ୍ତି ବା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହାର ବହୁ ଅଧିକ ସଂଖ୍ୟାରେ ସୁସ୍ଥ ମଧ୍ୟ ହେଉଛନ୍ତି।
ନିହାତି ଶକ୍ତିଧର, ଆମେ କହିପାରିବା ଯେଉଁଭଳି ଭାବରେ ବା ଯେଉଁ ରେଟ୍ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ହାରରେ ମଧ୍ୟ ସୁସ୍ଥତା ସଂଖ୍ୟା ବୃଦ୍ଧି ପାଉଛି।
ତ ନିଶ୍ଚିତ ଭାବେ ଏହି ସଂଖ୍ୟା।